ନମସ୍କାର, ଆପଣ ଦେଖୁଛନ୍ତି ଆଫ୍ଟର ନ୍ୟୁଜ୍। ନୂଆ ଏକ ଖବର ସହିତ ମୁଁ ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କୁ ରାକେଶ। ଆଜି ଏମିତି ଜାଗାରେ ଅଛୁ, ଆପଣଙ୍କୁ ଅନେକ କ୍ୱାରେଣ୍ଟାଇନ୍ ହୋମ୍ ବା ସେଫ୍ ସେଣ୍ଟର ଦେଖେଇଛୁ। ଆଜି ଦେଖେଇବୁ ପିପିଲି ବ୍ଲକ ଯଶପୁର ପଞ୍ଚାୟତର ସେଫ୍ ସେଣ୍ଟର, ଯେଉଁଠି ପଞ୍ଚାୟତ ତରଫରୁ ବେଡ଼୍ର ବ୍ୟବସ୍ଥା କରାଯାଇଛି। ଭଲ ବେଡ଼୍ ପଡ଼ିଛି, ଭଲ ମ୍ୟାଟ୍ରେସେସ୍ ପଡ଼ିଛି ଏବଂ ଭଲ ତକିଆ ବି ପଡ଼ିଛି। ଭଗବାନ ନ କରନ୍ତୁ ଏସବୁ କାମରେ ଲାଗୁ, କିନ୍ତୁ ଯଦି ବି କେବେ କାମରେ ଲାଗେ ତାହେଲେ ଅନ୍ତତଃ ଏ ଉପରକୁ ଅଭିଯୋଗ ଆସିବନି। ତେବେ ଯାହା ସବୁ ଅଭିଯୋଗ ଆସେ ବା ଯାହା ସବୁ ଇନଫର୍ମେସନ୍ ଆସେ, ସୂଚନା ଆସେ, ସେ ସମ୍ପର୍କରେ ଆମେ ସବୁବେଳେ ଆଲୋଚନା କରିଛୁ। ଆଜି ମୋ ସହିତ ଅଛନ୍ତି ଏ ପଞ୍ଚାୟତର ସରପଞ୍ଚ ଜ୍ୟୋତିର୍ମୟୀ ମହାପାତ୍ର। ମ୍ୟାଡ଼ାମଙ୍କ ସହିତ କଥା ହେବା କିଭଳି ଏସବୁ କାର୍ଯ୍ୟକୁ ସେ ସଫଳ କରିପାରିଛନ୍ତି ଏବଂ ଏଥିପାଇଁ କେତେ ପ୍ରେରଣା ପାଇଛନ୍ତି। ମ୍ୟାଡ଼ାମ, ସ୍ୱାଗତ କରୁଛି ଆଲୋଚନାକୁ। ଆମେ ଦେଖିଲୁ, ସେଫ୍ ସେଣ୍ଟର ବୁଲିକି ଦେଖିଲୁ, କ୍ୟାମେରାରେ ବି ଭଲ ଦେଖାଯାଉଛି, ଆଖିକୁ ବି ଭଲ ଦେଖାଯାଉଛି। ଭଲ ବେଡ଼୍ ପକାଇଛନ୍ତି, ଭଲ ମ୍ୟାଟ୍ରେସେସ୍ ପକାଇଛନ୍ତି, ଭଲ ତକିଆ ପକାଇଛନ୍ତି, ଆଟେଣ୍ଡାଣ୍ଟ ବସିବା ପାଇଁ ଚୌକି ବି ପକାଇଛନ୍ତି। ମୋଟ କେତେ ବେଡ଼୍ ପଡ଼ିଛି ଏବଂ ଏ ବାବଦରେ ଆପଣ କେତେ ପ୍ରେରଣା ପାଇଛନ୍ତି?
ଆମର ହେଲେ 20ଟା ବେଡ଼୍ ରଖାହେଇଛି। ଆଗ 5ଟା ବେଡ଼୍ ପାଇଁ ଆମର ସାଙ୍କସନ୍ ଆସିଥିଲା। ତାପରେ ଆମ ପାଖକୁ ଯେଉଁ ମେସେଜ୍ ଆସିଲା, ବିଡ଼ିଓ କଲେକ୍ଟର ଯେଉଁ ମେସେଜ୍ କଲେ ଯେ ଆଉ 15ଟା ବେଡ଼୍ ପକାନ୍ତୁ ଆଣିକି। କିନ୍ତୁ ଆମେ ଯେତେବେଳେ ଆଉ ଏଇ 15ଟା ବେଡ଼୍ ଆଣିବାକୁ ଗଲୁ ବି, ସେତେବେଳେ ଆଉ କେଉଁଠି କ'ଣ କଲେ ବେଡ଼୍ ନଥିଲା। ଆମେ ବହୁତ ଜାଗା ବୁଲି ବୁଲି ବହୁତ ମାନେ ଟିକେ ମୋତେ ଲାଗୁଛି ଟିକେ ଅଧିକା ରେଟ୍, ସେ ବେଡ଼୍ ଅପେକ୍ଷା ଇଏ ଟିକେ ଅଧିକା ରେଟ୍ରେ ଆଣିଲୁ ଆକୁ, କାରଣ ଦରକାର ହିଁ ଥିଲା ଆମକୁ। ତ ତା ସାଙ୍ଗରେ ଆଣିଲୁ। ତା ସାଙ୍ଗରେ ବି ଆମର ଚେୟାର ଫେୟାର, ଚେୟାର ବି 20ଟା ଅଛି, ବାଲ୍ଟି 20ଟା ଅଛି, ମଗ୍ 20ଟା ଅଛି, ଇଏ ଝାଡ଼ୁ ଯାହା ଆପଣ ଚାହିଁବେ ଏଠି ନିହାତି ଗୋଟେ ସାଙ୍ଗେ ସାଙ୍ଗେ ଦରକାର ପାଇଁ ସବୁ ଆଭେଲେବୁଲ୍।
ମ୍ୟାଡ଼ାମ୍, କହିବାକୁ ଗଲେ ଗୋଟେ ହସ୍ପିଟାଲର ଭ୍ରମ ଆ ଭିତରେ ସୃଷ୍ଟି ହେଉଛି। ଗୋଟେ ଭଲ ହସ୍ପିଟାଲ ଯେମିତି କୋଭିଡ଼ ହସ୍ପିଟାଲ ତିଆରି କରାଯାଇଛି, ଆପଣ ସେମିତି ମଧ୍ୟ କରିଛନ୍ତି। ଯଦିଓ ସ୍କୁଲକୁ ବ୍ୟବହାର କରାଯାଇଛି, କିନ୍ତୁ ଭିତରଟି ହସ୍ପିଟାଲ ଭଳି ବ୍ୟବହାର କରିଛନ୍ତି। ମୁଁ ଖାଲି ଜାଣିବା ପାଇଁ ଚାହୁଁଛି, ଯେଉଁମାନେ ଦର୍ଶକ ଥିବେ ସେମାନେ ବି ଜାଣିବା ପାଇଁ ଚାହୁଁଥିବେ, ଅନେକ ସରପଞ୍ଚଙ୍କ ନାଁରେ ଅଭିଯୋଗ ଆସେ ଯେ ଯେଉଁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ କରିବା ପାଇଁ ପ୍ରାବଧାନ ଅଛି, ବ୍ୟବସ୍ଥା ଅଛି, ସେସବୁ ଖର୍ଚ୍ଚ ଠିକ୍ ଭାବରେ ହୁଏ ନାହିଁ। ଏ ଖର୍ଚ୍ଚକୁ ଆପଣ କେମିତି ଖର୍ଚ୍ଚ କରିପାରୁଛନ୍ତି? ଅର୍ଥାତ୍ ଆପଣ ଉପରିସ୍ଥ ଅଧିକାରୀଙ୍କ ସହିତ କଥା ହେଇଥିବେ, ବିଡ଼ିଓଙ୍କ ସହିତ କଥା ହେଇଥିବେ, ପରାମର୍ଶ ନେଇଥିବେ, ଗୋଟିଏ ପରେ ଗୋଟିଏ 5ଟା, ତାପରେ ଆଉ 15ଟି, ଏମିତି କରି 20ଟି ବେଡ଼୍ କିଣିଛନ୍ତି। ଗୋଟେ ବେଡ଼୍ କିଣିବା ପାଇଁ ପ୍ରକୃତରେ କେତେ ଟଙ୍କା ଖର୍ଚ୍ଚ ହୁଏ ଏବଂ ୟା ଭିତରେ ଯେଉଁ ମିଶା ପର୍ସନ ଅଭିଯୋଗ ଆସେ, ମୁଁ ପର୍ଟିକୁଲାରଲି କହିବା ପାଇଁ ଚାହୁଁଛି, ଯେହେତୁ ଦୁର୍ନୀତି ଏବଂ ଯେଉଁ ଗନ୍ଧ ଆସେ, ସେଥିପାଇଁ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ଜଣେ ସରପଞ୍ଚ ହିସାବରେ ଆପଣ ନିହାତି ଭାବେ ଜାଣିଥିବେ, ଗୋଟେ ବେଡ଼୍ ପିଛା କେତେ ଟଙ୍କା ଖର୍ଚ୍ଚ ହୁଏ ପ୍ରକୃତରେ?
ଆକ୍ଚୁଆଲି ବେଡ଼୍ ମାନେ ଗଦା ସାଙ୍ଗରେ ଆମର ବେଡ଼୍ ଗୋଟାକ ନାଇକି ବୋଧେ 2700 2800 ଟଙ୍କା ପଡ଼ିଯାଉଛି ଖାଲି ଗଦା ବେଡ଼୍ ସାଙ୍ଗରେ। କିନ୍ତୁ ଏଥର ଯେଉଁ ଆମେ ବେଡ଼୍ ଖୋଲା ଖୋଲି କଥା କହୁଛି, ଏଥର କିନ୍ତୁ ଆମେ ଅଧିକା ପଇସା ଦେଇ ଆଣିଛୁ। ଯେହେତୁ ମୁଁ 5 ଜାଗା ଖୋଜିଲି, କେଉଁଠି ଦୋକାନ ବନ୍ଦ ଅଛି, ଆମେ ବିଭିନ୍ନ ଲୋକଙ୍କୁ କୁହାପଚା କଲୁ, ଆପଣଙ୍କୁ କହିଲୁ, ତାଙ୍କୁ କହିଲୁ କେଉଁଠି ଅଛି, ସିଏ କିଛି ଆପଣ ଦେଲେ, କିଛି ସିଏ ଦେଲେ, ମାନେ ଏମିତି ଆରେଞ୍ଜ ହେଇକିରି ଆସିଲା ଏଇଟା। ତେଣୁକରି ମୁଁ ଭାବୁଛି ଏଇଟା ତ ଏପର୍ଯ୍ୟନ୍ତ ଆମର ବିଲ୍ ହେଇନାହିଁ। ମୁଁ ଏମିତି ଗୋଟେ ଆମାଉଣ୍ଟ ଦେଇଦେଇଛି ତାଙ୍କୁ ଖାଲି, ଆଉ ସେମାନେ ନେବେ ଯେତେବେଳେ ଆମକୁ ଦେବେ, ବିଲ୍ ଦେବେ, ସବମିଟ୍ କରିବୁ ଆମେ ବିଲ୍, ଦୋକାନ ଖୋଲା ହେବ, ବିଲ୍ ସବମିଟ୍ ହେବ, ବାଉଚର୍ ଦେବି, ତାପରେ ଯାଇକି କ'ଣ କଲେ ଜାଣିବି ଯେ ଆକ୍ଚୁଆଲ୍ ତାର ଆକ୍ଚୁଆଲ୍ ରେଟ୍ କେତେ ପଡ଼ୁଛି। କିନ୍ତୁ ଆଭରେଜ୍ ଗୋଟେ ଆମେ ଏମିତି ହିସାବ କରି କହିଦେଇଛି।
ମ୍ୟାଡ଼ାମ୍, ଆଉ ଗୋଟେ କଥା, ସେଫ୍ ସେଣ୍ଟର ପାଇଁ କ'ଣ କ'ଣ ସବୁ ଦରକାର ପଡ଼େ? ଯେମିତି ଆପଣଙ୍କର ଗଭର୍ଣ୍ଣମେଣ୍ଟର ପ୍ରାବଧାନ ଅଛି, ହ୍ୱାଇଟ୍ ୱାଶ୍ କରିବେ, ଇନଭର୍ଟର ରଖିବେ କିମ୍ବା ଜେନେରେଟର ସୁବିଧା ରଖିବେ, ବ୍ୟାକଅପ୍ ପାୱାର ପାଇଁ ବେଡ଼୍ ବ୍ୟବସ୍ଥା କରିବେ, ରୋଗୀ ଆସୁଛନ୍ତି ତାଙ୍କ ପାଇଁ ସବୁ ବ୍ୟବସ୍ଥା କରାଯିବ, ମଗଠୁ ନେଇକି ଆକ୍ୱାଗାର୍ଡ଼ ପର୍ଯ୍ୟନ୍ତ ସବୁ ବ୍ୟବସ୍ଥା କରାଯିବ। ଆପଣ ସେମିତି କ'ଣ କ'ଣ ବ୍ୟବସ୍ଥା କରିଛନ୍ତି?
କରିଛି, ଆକ୍ୱାଗାର୍ଡ଼ର ବ୍ୟବସ୍ଥା କରିଛି, ଜେନେରେଟର ଅଛି, କ'ଣ କହିଲେ ଆପଣଙ୍କର ଆମର ଆଟେଣ୍ଡାଣ୍ଟ ଅଛି, ସୁଇପର ଅଛି, ଆପଣଙ୍କର ସବୁ ରେଡ଼ି, ଯାହା ପାଇବେ ଆପଣ ରେଡ଼ି ପାଇବେ। ରାତି ଅଧରେ ଆସିଲେ ବି ଆପଣଙ୍କୁ ସବୁ ପ୍ରକାର ସୁବିଧା ମିଳିବ ଏଠି। 24 ଘଣ୍ଟା ମିଳିବ। ତାପରେ ବି ଆଉ ଗୋଟେ ତାର ପ୍ଲସ୍ ପଏଣ୍ଟ ହେଲା ଯେ ମୋ ଘର ପାଖରେ, ମୋତେ ରାତିରେ ବି ଯେତେ ରାତିରେ ବି ଫୋନ୍ କଲେ ମୁଁ ଆସିବି।
ଅର୍ଥାତ୍ ମ୍ୟାଡ଼ାମ୍ ସବୁବେଳେ ଆଲର୍ଟ ରହୁଛନ୍ତି। ମ୍ୟାଡ଼ାମ୍, ଆଉ ଗୋଟେ କଥା ହେଉଛି ଯେ ରନ୍ଧା ଖାଦ୍ୟ ଯେଉଁ ସମସ୍ତଙ୍କୁ ପଞ୍ଚାୟତରେ ଦିଆଯିବା ପାଇଁ ବ୍ୟବସ୍ଥା କରାଯାଇଛି, ବିଭିନ୍ନ ଜାଗାରେ ଦିଆ ବି ଯାଉଛି, ଏମିତି କିଛି ବ୍ୟବସ୍ଥା ଆପଣ କରିଛନ୍ତି କି କରିନାହାନ୍ତି?
ଏପର୍ଯ୍ୟନ୍ତ ସାର୍ ମୁଁ ରନ୍ଧା ଖାଦ୍ୟର କିଛି ବ୍ୟବସ୍ଥା କରିନି, କିନ୍ତୁ ପହରଦିନଠୁ ଆମର SHG group president ସେ ଜଣେ ମାନେ କିଛି ଲୋକଙ୍କୁ ମାନେ ଶୁଖିଲା ଖାଦ୍ୟ ନେଇକି ଦେଇଛନ୍ତି। ମୁଁ ଭାବୁଛି ମୁଁ ଭାବୁଛି ସେମିତି କେହି ଆଉ ମୋ ନଜର ତ ନାହାନ୍ତି।
ଲୋକ ନାହାନ୍ତି।
ଯଦି ବି ମୁଁ କାହାକୁ କହିଛି, ସବୁ ଗାଁରେ ବି କହିଛି, ଯଦି ବି ମୋ ନଜର ତ କେହି ସେମିତି ନାହାନ୍ତି, କାରଣ ସମସ୍ତେ ତ ଆଜିକାଲି ପାଇଯାଇଛନ୍ତି ରେସନ। ଯଦି କିଛି ଲୋକ ଆଉ କିଏ ମୋ ଆଢ଼ୁଆଳରେ ରହିଯାଇଥିବେ, ସେମାନେ ଆସି କହିଲେ ଆମେ ତାଙ୍କୁ ଖାଦ୍ୟ ଦେବା। କେହି ବି ନ ଦେଇପାରିଲେ ମୁଁ ମୋ ଘରୁ କରିକି ଦେବି। 2 4 ଜଣ 5 ଜଣ 8 ଜଣ ତ ମୁଁ ଦେଇଦେବି ମୋ ଘରୁ।
ତାପରେ ଆପଣ ପୁରା ପ୍ରସ୍ତୁତ ଅଛନ୍ତି କୋଭିଡ଼-19 ସହିତ ଯୁଦ୍ଧ କରିବା ପାଇଁ, ପୁରା ପ୍ରସ୍ତୁତ?
ଆଜ୍ଞା। ଇଏ ତ ଆମକୁ ନିଜକୁ ନିଜେ ବହୁତ ଡର ଲାଗିଲାଣି ଯେ ଅନ୍ୟ ଲୋକର ଯାହା ହେବ ଆମେ ବି ସେଥିରେ ଭାଗିଦାର।
ଆଉ ଗୋଟେ କଥା ଯେ ସାଧାରଣତଃ ଆମେ ଦେଖୁ, ଆମେ ମଧ୍ୟ ଯେତେବେଳେ ଗଣମାଧ୍ୟମରେ କାମ କରୁଛୁ, କେତେବେଳେ ଘରୁ ଆସିବୁ, କେତେବେଳେ ଘରକୁ ଯିବୁ, ଆମର ବି ଠିକ୍ ଠିକଣା ନାହିଁ। ଜନପ୍ରତିନିଧିମାନଙ୍କ କାମ ମଧ୍ୟ ସେ। ଆପଣ ଭୋଟ ପାଇଛନ୍ତି, ଆଜି ପଦବୀରେ ଅଛନ୍ତି, ପଦବୀର ସଦୁପଯୋଗ କରିବା ଆପଣମାନଙ୍କର କାମ। ସେ ପରିବାରକୁ କେମିତି ସମୟ ଦିଅନ୍ତି ଆଉ ପରିବାରକୁ ଯେତେବେଳେ ଘରୁ ଆସନ୍ତି ଆଉ ଘରକୁ ଯାଆନ୍ତି, ଆପଣଙ୍କର ଆକ୍ଟିଭିଟିଜ୍ କେମିତି?
ମୁଁ ଘରୁ ଯେତେବେଳେ ଯାଏ ଆଜ୍ଞା, କ'ଣ ଗୋଟେ ଖୋଲା କଥା କହିବି, ମୋ ହଜବେଣ୍ଡ ମୋତେ ବହୁତ ସାହାଯ୍ୟ କରନ୍ତି। ସେ ରିଟାୟାର୍ଡ଼ ପର୍ସନ୍, ସେ ଘରେ ରୁହନ୍ତି, ସେ ଆକ୍ଟିଭ୍ ପର୍ସନ୍, ସେ ଘରେ ବସିପାରିବେନି। ସେ ଯାହା ମୋତେ ରନ୍ଧାରେ ବି ସାହାଯ୍ୟ କରନ୍ତି, ଆଉ କ'ଣ କହିଲେ ଅଲଗା କାମରେ, ବଗିଚା କାମରେ ସେ ତାଙ୍କର କଥା, ସେ କେବେ ବସିବାକୁ ପସନ୍ଦ କରନ୍ତିନି। ତେଣୁକରି ମୁଁ ଯଦି ବି ଏବେ ବି ମୁଁ ଆସିଲି ଯେଉଁ ମେ ବି ଅଧା ରାନ୍ଧିକି ଆସିଛି, ମୁଁ ଗଲାବେଳକୁ ସେ ରାନ୍ଧି ଦେଇଥିବେ ସବୁ। ତେଣୁକରି ସେ ଦୁଇ ଜଣଙ୍କର କୋଅପରେସନ୍ ନ ରହିଲେ ଇଏ କ'ଣ କହିଲେ ଇଏ ୟାର କିଛି ମହତ୍ତ୍ୱ ନାହିଁ। ତାପରେ ମୋର କୌଣସି ବର୍ଡ଼ନ ନାହିଁ ଯେ କ'ଣ କହିଲେ ମୋ ପିଲାମାନେ ସମସ୍ତେ ବଡ଼ ବଡ଼ ହେଇଗଲାଣି, ଚାକିରି କରୁଛନ୍ତି। ମୋର କୌଣସି ବର୍ଡ଼ନ ନାହିଁ ଯେ ସେଇ ଘରେ ବସିକିରି ରାନ୍ଧିବି, ସେ ପରିବା କାଟିବି।
ଲୋକମାନଙ୍କ ସେବାରେ ଆପଣ ପୁରା ସମୟ ବିତେଇ ଦେଉଛନ୍ତି।
ମୁଁ ଭାବୁଛି ବୋଧେ କ'ଣ କହିଲେ ମୁଁ ଲୋକଙ୍କ ସେବାରେ ଯଦି ଲୋକଙ୍କ ପାଖରେ ଯଦି କିଛି ଲୋକ ମୋ ଦ୍ୱାରା ଉପକୃତ ହେଇଗଲେ, ମୁଁ ଭାବି ମୁଁ ଧନ୍ୟ ହେଲି।
ବହୁତ ଧନ୍ୟବାଦ ମ୍ୟାଡ଼ାମ୍, ଆମ ସହିତ ଆଲୋଚନା କରିଛନ୍ତି। ଆମ ସହିତ ଥିଲେ ଜ୍ୟୋତିର୍ମୟୀ ମହାପାତ୍ର, ଯିଏ ଯଶୋପୁର ପଞ୍ଚାୟତର ସରପଞ୍ଚ, ଆମ ସହିତ ସିଧାସଳଖ ଆଲୋଚନା କରୁଥିଲେ। ପରିବାରରୁ ସମର୍ଥନ ମିଳୁଛି, ବାହାରୁ ଜନସମର୍ଥନ ବି ମିଳୁଛି, ସେଥିପାଇଁ କୋଭିଡ଼ ଯୁଦ୍ଧରେ ନିଜକୁ ଯୋଦ୍ଧା ଭାବେ ସେ ପରିଗଣିତ କରିସାରିଛନ୍ତି। କ୍ୟାମେରା ପର୍ସନ ସୁକାନ୍ତଙ୍କ ସହିତ ରାକେଶ ରୋଶନ ମହାନ୍ତି, ଆଉତାବ ନ୍ୟୁଜ୍।